ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନି ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ତ ଷ୍ଟାର୍ଟ କରିଛି। ଆଉ ଆଜି ତ ବହୁତ ବଡ଼ ଦିନ, ତ ମା ଲକ୍ଷ୍ମୀଙ୍କର ଆଜି ମାଣବସା। ତ ଆଜି ଘରେ ଘରେ ସମସ୍ତଙ୍କର ମାଣବସା। ଆଜି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ତ ଆଜି ଆମ ଘରେ ମାଣ ବସୁଛି। ତ ମା ଲକ୍ଷ୍ମୀ ଆଜି ଘରକୁ ଆସୁଛନ୍ତି ଆଉ ମାଣବସା କେମିତି କ'ଣ ପୂଜା ହେଉଛି ଆଉ କ'ଣ ସବୁ ପିଠା ହେଉଛି, କେମିତି କ'ଣ ସବୁ ଚାଲିଛି, ତ ଆଜି ତ ସାରା ଦିନର ବିଲକୁଲ ଅପଡ଼େଟ୍ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିସାରିଛି। ଆଜିର ବ୍ଲଗ୍ରେ ଯିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଆଜି ମୋ ମାଆର ଭିଡ଼ିଓ, ତ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ତ ଆମ ଘରେ କେମିତି ମାଣବସା ଆଉ କେମିତି ସବୁ ପୂଜା ହୁଏ, ତ ଚାଲନ୍ତୁ ଏବେ ଦେଖିବା, ଠାକୁର ଘରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଠାକୁର ଘରେ ବୋଉ ଆମର କେତେ ସୁନ୍ଦର ସେ ଚିତା ପକାଇ ଦେଇଛନ୍ତି। ତ ମାଆଙ୍କ ପାଇଁ ପାଦ ପଦ୍ମ ସବୁ ଚିତା ପଡ଼ିଛି। ଆଉ ଏଠି ଦେଖନ୍ତୁ, ଫୁଲ ହରିଆ ସବୁ ସଜଡ଼ା ହେଇକି ଥୁଆ ହେଇଛି। ତ ଆପଣମାନଙ୍କୁ କାଲି ଦେଖେଇଥିଲି କି ବୋଉ ମାଆଙ୍କର ସବୁ ପୂଜା ସାମଗ୍ରୀ ଧୁଆ ହେଉଥିଲା। ତ ଏଠି ମାଣ, ମାଠିଆ, ତ ଖଟୁଲି ତ ସବୁ ଧୁଆ ହେଇକି ଥୁଆ ହେଇଯାଇଛି ଆଉ ଚିତା ପଡ଼ିଯାଇଛି। ତ ଆମର ପୂର୍ବ ଦିନରୁ ସବୁ ସଜଡ଼ା ହେଇଯାଇଥାଏ। ତାପରେ ମାଆଙ୍କର ଏଇଠି ମାଣ ବସିବ। ତ ମାଆଙ୍କ ପାଇଁ ଏଠି କୋଠି କଟା ହେଇଛି ଆଉ ପଦ୍ମ ପାଦ ଚିତା ପଡ଼ିଛି, ତ ସେଇଠି ବସିବ। ତ ଚାଲନ୍ତୁ, ଏବେ ଘର ବାହାର ଟିକେ ସବୁଆଡ଼େ ବୁଲେଇ ନେଉଛି ଆପଣମାନଙ୍କୁ, ତାପରେ ମାଣ ବସିବ ଦେଖିବା। ତ ଏବେ ଦେଖନ୍ତୁ, ଘର ସାରା କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଛି। ତ ଆପଣମାନଙ୍କୁ ଚିତା ସବୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ତ ଏବେ ଦେଖନ୍ତୁ, ତ ସାରା ଘର ଏଇଟା ହେଲା ତ ଘରର ଆଗ ସାମ୍ନା ଦାଣ୍ଡ ପଟ। ତ ଏଇଟା ଘରର ଆଗ ସାମ୍ନାରେ ଚିତା ପଡ଼ିଛି, ଝୋଟି ଅଙ୍କା ହେଇଛି। ଆଉ ଏଇଟା ହେଲା ମେନ୍ ଗେଟ୍ର ଚିତା। ତ ଚାଲନ୍ତୁ, ଏବେ ଘର ଭିତରକୁ ଆପଣମାନଙ୍କୁ ନେଇଯାଉଛି। ତ ଏବେ ବହୁତ ରାତି ହେଇଛି, ତ 3:30, 4ଟା ବୋଧେ ହେଇଛି। ତ ସେଥିପାଇଁ ଅନ୍ଧାରେ ବେଶୀ ଭଲସେ ଦେଖାଯାଉନି। ତ ଏମିତି ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଠାକୁର ଘରକୁ ଯିବା ଆଉ ମା ଆମର କେମିତି ମାଣ ବସଉଛନ୍ତି ତ ଆପଣମାନଙ୍କୁ ଦେଖେଇବି। ତ ମା ଲକ୍ଷ୍ମୀଙ୍କର ମାଣବସା ଚାଲନ୍ତୁ ଏବେ ଦେଖିବା।
ମାଲୋ ମା ଗଜଲକ୍ଷ୍ମୀ, ତୁ କଲ୍ୟାଣ।
ପୂଜା ହେଉଛି ଆଉ କ'ଣ କ'ଣ ସବୁ ଭୋଗ ଲାଗୁଛି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ସକାଳେ ଦେଖିଥିବେ ମାଆଙ୍କର ବହୁତ ସାରା ପିଠା ହେଇଥିଲା। ସକାଳ ଭୋଗ ଲାଗିଥିଲା ଛେନା, ନଡ଼ିଆ, କଦଳୀ, ତା ସହିତ ଭୋଗ ପିଠା ଲାଗିଥିଲା। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମାଆଙ୍କର ତ ତିନି ଧୂପର ଭୋଗ ଲାଗିବ। ତାପରେ ମାଆଙ୍କର ବହି ବୋଲା ସରିବ ମାଆଙ୍କର, ତାପରେ ମା ଲକ୍ଷ୍ମୀଙ୍କର ଉଠାଯିବ। ତ କେମିତି ଆଉ ଲାଷ୍ଟ ପୂଜା ହେଉଛି, ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ତ ଲାଷ୍ଟ ପୂଜା ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ଭଲସେ ଦେଖନ୍ତୁ। ତ ଆଜି ମାଣବସା ଲାଷ୍ଟ ଆଉ ପୂଜା କେମିତି କ'ଣ ସରୁଛି ଏମିତି ଦେଖୁଥାନ୍ତୁ।
ମାଲୋ ତୁ ଦୟାମୟୀ, ମା ତୁ କଲ୍ୟାଣମୟୀ, ତୋହର ତୁଳନା ନାହିଁ, ସବୁର ଦାତ୍ରୀ ମା ତୁ ହିଁ। ମାଲୋ ମା ଗଜଲକ୍ଷ୍ମୀ, ତୁ କଲ୍ୟାଣମୟୀ, ତୁ କଲ୍ୟାଣମୟୀ, ଗଜ ପିଠିରେ ଏ ଧରାକୁ ତୁ ଓହ୍ଲେଇ, ତୁ ଓହ୍ଲେଇ। ଆଦି ଲକ୍ଷ୍ମୀ ତୁ ଅଷ୍ଟରୂପରେ ପୂଜା ପାଉଛୁ ଧରା ବକ୍ଷରେ, କୃପାମୟୀ ତୁ ଧନରେ ଧାନ୍ୟରେ ବିଦ୍ୟାରେ, ଦେ ତୁ ଜୀବନେ ଭରି ମା, ଦେ ତୁ ଜୀବନେ ଭରି, ଦେ ତୁ ଜୀବନେ।